ପ୍ରକାଶ ପାଇଲା ଚିଠା ଭୋଟର ତାଲିକା, କଟିଲେ 20 ଲକ୍ଷ ଭୋଟର। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ରାଜ୍ୟରେ ମେ 30ରୁ ଜୁନ୍ 28 ପର୍ଯ୍ୟନ୍ତ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟାରେ ଆଜି ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଏଥିରେ ରାଜ୍ୟର 20,12,557 ଜଣ ଭୋଟରଙ୍କ ନାମ ଭୋଟର ତାଲିକାରୁ କଟିଛି। ଆଜି ଦେଶର ଚାରିଟି ରାଜ୍ୟ ଯଥା ଓଡ଼ିଶା, ମିଜୋରାମ, ମଣିପୁର, ସିକିମରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିବା ବେଳେ ଭୋଟର ତାଲିକାରୁ ନାମ କଟିବାରେ ଓଡ଼ିଶା ସବୁଠୁ ଆଗରେ ରହିଛି। ଚାରିଟି ରାଜ୍ୟରେ 22,55,120 ଜଣଙ୍କ ନାମ କଟିଥିବା ବେଳେ ଏଥିରେ ଓଡ଼ିଶାରୁ କେବଳ 20.12 ଲକ୍ଷ ଭୋଟର ଅଛନ୍ତି। ଅନ୍ୟ ତିନିଟି ରାଜ୍ୟ ତୁଳନାରେ ଓଡ଼ିଶାରେ ଯଦିଓ ଅଧିକ ଭୋଟର ଅଛନ୍ତି, କିନ୍ତୁ ମୋଟ ଭୋଟରଙ୍କର 6.02% ନାମ କଟିଛି। ମଣିପୁରରେ 7.5%, ମିଜୋରାମରେ 5.2% ଏବଂ ସିକିମରେ 8% ଭୋଟରଙ୍କ ନାମ ଚିଠା ତାଲିକାରେ ନାହିଁ। ଆଜି ଏ ସମ୍ପର୍କରେ ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓ ଆର୍.ଏସ୍. ଗୋପାଳନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ମୋଟ 3,33,99,591 ଜଣ ଭୋଟର ଥିବାବେଳେ ଏଥିରୁ 3,13,27,034 ଜଣ ବା 93.97% ଭୋଟର ସେମାନଙ୍କର ପରିଗଣନା ଫର୍ମ ଦାଖଲ କରିଛନ୍ତି। ସେମାନଙ୍କର ନାମ ଏବେ ଚିଠା ଭୋଟର ତାଲିକାରେ ପ୍ରକାଶ ପାଇଛି। ଏଥିରେ 1,60,19,176 ଜଣ ପୁରୁଷ ଭୋଟର, 1,53,65,083 ଜଣ ମହିଳା ଭୋଟର ଥିବାବେଳେ 2775 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ଯେଉଁ 20.12 ଲକ୍ଷ ଭୋଟର ପରିଗଣନା ଫର୍ମ ଦାଖଲ କରିନାହାନ୍ତି, ସେମାନଙ୍କ ମଧ୍ୟରୁ 8.32 ଲକ୍ଷ ବା 2.49% ମୃତ ଭୋଟର ବୋଲି ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନାନ୍ତରିତ ଅନୁପସ୍ଥିତ ଭୋଟରଙ୍କ ସଂଖ୍ୟା 10.07 ଲକ୍ଷ ବା 3.02% ଭୋଟର। ଏହି ଭୋଟରମାନେ ତାଙ୍କ ଘରେ ନାହାନ୍ତି, ସେମାନେ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଛନ୍ତି। ସେହିପରି ଭୋଟର ତାଲିକାରେ ଏକାଧିକ ସ୍ଥାନରେ ପଞ୍ଜୀକୃତ ହୋଇଥିବା ଭୋଟରଙ୍କ ସଂଖ୍ୟା ହେଉଛି 1.58 ଲକ୍ଷ ବା 0.47%। ଏହି ଭୋଟରମାନଙ୍କର ଏକାଧିକ ସ୍ଥାନରେ ନାମ ଥିବାବେଳେ ଏବେ ଗୋଟିଏ ସ୍ଥାନରେ ନାମ ରହିବ। ଏହା ବାଦ 0.14 ଲକ୍ଷ ବା 0.04% ଭୋଟର ଅନ୍ୟ କାରଣ ପାଇଁ ତାଲିକାରୁ ବାଦ ପଡ଼ିଛନ୍ତି। ଯେଉଁମାନଙ୍କର ଭୋଟର ତାଲିକାରେ ନାମ ନାହିଁ, ସେମାନେ ଅଗଷ୍ଟ 4 ତାରିଖ ସୁଦ୍ଧା ଦାବି ଓ ଆପତ୍ତି ମାଧ୍ୟମରେ ତାଙ୍କ ନାମ ଭୋଟର ତାଲିକାରେ ଯୋଡ଼ିପାରିବେ। ଏଥିପାଇଁ ବିଏଲ୍ଓମାନଙ୍କୁ ଏକ ଫର୍ମ ପୂରଣ କରି ଦେବାକୁ ପଡ଼ିବ। ଏହାକୁ ତୁରନ୍ତ ସମାଧାନ କରାଯିବ। ସେପ୍ଟେମ୍ବର 2 ସୁଦ୍ଧା ସମସ୍ତ ଅଭିଯୋଗର ଶୁଣାଣି କରାଯିବ। ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.